ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏଣିକି ହିତାଧିକାରୀ ଅତିରିକ୍ତ ୫ କିଲୋ ଚାଉଳ ପାଇବେ। କୋଭିଡର ଦ୍ୱିତୀୟ ଲହର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ମେ ମାସରୁ ଅତିରିକ୍ତ ୫ କେଜି ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମେ ଓ ଜୁନ୍ 2 ମାସ ପାଇଁ ହିତାଧିକାରୀମାନେ ମାଗଣାରେ ଅତିରିକ୍ତ ୫ କେଜି ଲେଖାଏଁ ଚାଉଳ ପାଇବେ। ଏହାଦ୍ୱାରା ୧୨ ଲକ୍ଷ ହିତାଧିକାରୀ ଉପକାର ପାଇପାରିବେ ଏବଂ ରାଜ୍ୟ ସରକାର ଏ ବାବଦର ସମସ୍ତ ଖର୍ଚ୍ଚ ବହନ କରିବେ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ରଖିବା ପାଇଁ। ଲକ୍ଷ୍ମୀଧର, କ'ଣ ଅପଡେଟ୍?
ଦେଖନ୍ତୁ, ଯେହେତୁ କୋଭିଡ ର ଦ୍ୱିତୀୟ ଲହରୀ ବର୍ତ୍ତମାନ ରାଜ୍ୟରେ ପରିସ୍ଥିତିକୁ ପୁରାପୁରି ଭାବେ ଜଟିଳ କରିଛି ଏବଂ ଅନେକ ଥର ଲକଡାଉନ ମଧ୍ୟ ଅନେକ ସ୍ଥାନରେ ହେଲାଣି ଧୀରେ ଧୀରେ ଏବଂ ସିଲ୍ ମଧ୍ୟ ହଉଛି ଧୀରେ ଧୀରେ, ଜନଜୀବନ ଧୀରେ ଧୀରେ ରହି ମାନେ ଇଏ ହେବାରେ ଲାଗିଛି। ତେଣୁ ସେଇଥିକୁ ଦୃଷ୍ଟିରେ ରଖିକି କିଭଳି ଗରିବ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି, କାରଣ କୋଭିଡ ଦ୍ୱିତୀୟ ଲହର ପାଇଁ ଧୀରେ ଧୀରେ କାମଧନ୍ଦା ମଧ୍ୟ ବନ୍ଦ ହେବାରେ ଲାଗିଛି। ଯେହେତୁ ଗୋଟିଏ ଗୋଟିଏ ଏରିଆକୁ ଲକଡାଉନ, ସିଲ୍ ଏବଂ ବିଭିନ୍ନ ପ୍ରକାର କରାଯାଉଛି, ଯୋଉଥିରେ କି ଗରିବ ଲୋକମାନେ ବର୍ତ୍ତମାନ କାମଧନ୍ଦା ନ ପାଇ ହାତ ବାନ୍ଧି ବସିବେ। ତେଣୁ ସେଇଥିପାଇଁ ସେମାନଙ୍କୁ ଆଉ 2 ମାସ ପାଇଁ ମେ ଏବଂ ଜୁନ୍ ମାସ ପାଇଁ ମାଗଣାରେ ଅତିରିକ୍ତ ୫ କେଜି ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ କୋଭିଡ ଦ୍ୱିତୀୟ ଲହର ପାଇଁ ଲୋକମାନେ କାମଧନ୍ଦା ହରାଇବାରେ ଲାଗିଲେଣି ଏବଂ ବାହାରୁ ମଧ୍ୟ କିଛି ପ୍ରବାସୀ ମାନେ ଆସି ପହଞ୍ଚିଲେଣି, ତେଣୁ ସେଇମାନଙ୍କୁ କିଭଳି ଭାବେ ସେମାନେ କିଭଳି ଭାବେ ବିଭିନ୍ନ ଖାଦ୍ୟ ପାଇବେ, ଚାଉଳ ପାଇବେ ଏବଂ ଚଳିପାରିବେ, ସେ ଦୃଷ୍ଟିକୋଣରୁ ଏ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଏ ବ୍ୟବସ୍ଥା ଅନ୍ତତଃ ସେ ହିତାଧିକାରୀଙ୍କ ପାଇଁ ଗୋଟେ ସହଯୋଗ ବା ଗୋଟେ ସହାୟତା କୁହାଯାଇପାରିବ। ଯେଉଁଭଳି ଭାବେ କରୋନାର ସ୍ଥିତି ରହୁଛି, ଅନେକ ମାତ୍ରାରେ ଜୀବନ ଜୀବିକା ପ୍ରଭାବିତ ହେଉଛି, ସେଭଳି ସ୍ଥିତିରେ ୫ କେଜି ଅତିରିକ୍ତ ଚାଉଳ ନିଶ୍ଚିତ ଭାବେ ଅନ୍ତତଃ ଖାଦ୍ୟ ଅଭାବକୁ ଦୂର କରିବାରେ କିଛି ମାତ୍ରାରେ ସମର୍ଥ ହେବ।